Welcome to our new vlog. So ଆଜି ହେଉଛି, ମାନେ ତାଙ୍କୁ କହିଲି କି ସକାଳୁ ସକାଳୁ ଉଠିକି ଯାଅ, ଫ୍ରେଶ୍ ଫ୍ରେଶ୍ ଆଣିବ କ'ଣ ଚିକେନ୍, ଯେଉଁଥିପାଇଁ କି ମୁଁ ଆଜି ଚିକେନ୍ ନେଇକି ଯିବି। ଆଉ ଏମିତିରେ ବାରଟା ବି ଭଲ ଅଛି। ସୋ ଚିକେନ୍ ବାବୁ ଆଣିଛନ୍ତି, ଆମ ଚିକେନ୍ ଏପଟେ ଥୁଆ ହେଇଛି, ଧୁଆ ହେବ ଆଜି। ମାନେ ଯେଉଁ ମାଉସୀ ଆସନ୍ତି, ସେ କାହିଁ ଆସିନାହାନ୍ତି। ବାସନ ଗୁଡ଼ା ପଡ଼ିଛି, ମୋର ଟେନସନ୍ ହେଲାଣି। ମୁଁ ଗୋଟେ ବାସନ ମାଜିଲେ ଯାଇକି ରୋଷେଇ କରିବି। ବାବୁ ଆମର କାଟୁଛନ୍ତି ସେପଟେ ପିଆଜ, ଆଉ ମୁଁ ମସଲା ମୋର ରେଡ଼ି କରିଦେଇଛି ଅଲରେଡ଼ି, ଦେଖିପାରୁଥିବେ। ସୋ ଆଜି ଗୋଟେ ଜୋରଦାରିଆ ଚିକେନଟେ ହେବ, ଚିକେନ୍, ଆଉ ସେଟା କରିବି ବି ମୁଁ।
Because last time ଆପଣମାନେ ସବୁ ଦେଖିଥିଲେ ମୁଁ କରିଥିଲି, ତ ଆଜି ସୋମାଲିନ ମତେ ଖୁଆଇବେ କରିକି।
हम ऐसे भी खिलाते हैं। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଭ୍ୟୁଅର୍ସ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏପଟେ ରୁଟି ହେବା ପାଇଁ ଅଟା ବି ଆମର ମାନେ ଚକଟା ହେଇଯାଇଛି। ସେ ସେପଟେ କଢ଼େଇଟା ମାଜିକି ମୋତେ ଦେଲେ, ମୁଁ ମୋର ଚିକେନଟା କରିବି। ଆଜି ତମେ ଏମିତି ଭଲ କେମିତି ହେଇଯାଇଛ, ବାସନ ମାଜି ଦେଉଛ?
ସବୁବେଳେ ଭଲ ମୁଁ, because ମୋତେ ଆଉ ଟାଇମ୍ ନାହିଁ, ମୋତେ ଅଫିସ୍ କାମ କରିବାର ଅଛି। ମୁଁ ତମକୁ ଦେଇଦେବା ପାଇଁ ପଳେଇବି। ତମେ ତମର ରୋଷେଇ ଫୋଷେଇ ଟିକେ କରିଦେବ ଆଜି, କାରଣ ମୋତେ ଟାଇମ୍ ନାହିଁ।
ସେଇଆ କହୁନ। ପ୍ରଥମେ ଟିକେ ତେଲ ଆଡ଼୍ କରିଦିଏ। ଆପଣମାନେ ଦରକାର ଅନୁସାରେ ତେଲ ଆଡ଼୍ କରିବେ, because chicken ହଉ କି ମଟନ୍ ହଉ, ସେଥିରୁ ଅଲରେଡ଼ି ତେଲ ବାହାରେ। ସୋ ମୁଁ ଏତିକି ତେଲରେ, ମୁଁ ପ୍ରାୟ ଟାଇମ୍ ବହୁତ କମ୍ ତେଲରେ କରେ।
ଆକ୍ଚୁଆଲି ମଟନରେ ଅଧିକ ଥାଏ ଫ୍ୟାଟ୍ ନା?
ହଁ।
ତେଲଟା ଅଧିକ ବାହାରେ ମଟନରେ, ଚିକେନରେ ଟିକେ କମ୍।
ହଁ ଯେ, ବଟ୍ ମୋତେ କମ୍ ତେଲ ଖାଇବାକୁ ଟିକେ ଭଲ ଲାଗେ। ସୋ ମୁଁ ୟୁଜ୍ ବି କରେ କମ୍ ତେଲ ସବୁବେଳେ। ମୁଁ ଯେଉଁଠି ବନେଇକି ସେଲ୍ଫ ମେଡ଼୍ ରଖିଛି। ସୋ ଏଇଟା ଟିକେ ଗରମ ହେଇ ଆସିଲାଣି, ତ ମୁଁ ଟିକେ ଚିନି ଆଡ଼୍ କରିଦେବି, ଜଷ୍ଟ ହାଲକା, ବେଶୀ ନାହିଁ। ହାଲକା ଚିନି ଆଡ଼୍ ହେଇଗଲା। ତ ମୋ ପିଆଜ ଆଡ଼୍ ହେଇଗଲା, ଟିକେ ଗୋଳେଇ ଦେବା। ଆଗେ କିଛି ସମୟ ପିଆଜକୁ କଷିବା।
ଟିକେ ଖାଲି ହଳଦୀ ଦେଇଦେବ।
ହୁଁ, ଦେଉଛି। ପିଆଜ ଟିକେ ଗୋଳେଇ ଦିଏ। ହାତ ଧୋଇକି ନେଇ ଆଣୁ।
ଖାଲି ପୁରା ଧୋଇବାକୁ ପଡ଼ିବ ମୋତେ ଏବେ ହାତ, ହେଲା ଆଇଁଷ ହାତଟା ହେଇଛି, ପୁରା ହ୍ୟାଣ୍ଡ ୱାଶ୍ କରିବାକୁ ପଡ଼ିବ। ଦିଅ। ନିଜେ କହୁଛ।
ହଳଦୀ ଟିକେ ଯିବ ଏଥିରେ।
ବେଷ୍ଟ। ତ ଆଜିର କିଚେନର ଭାରସାମ୍ୟ ପୁରା ସୋମାଲିଙ୍କ ହାତରେ। ତ ସିଏ ଏବେ ଟମାଟୋ ପକେଇକି, କାରଣ ପିଆଜଟା ଅଲରେଡ଼ି ସେପଟେ ହେଇଗଲାଣି। ସୋ ଟମାଟୋଟା ପକେଇ ଦିଅ।
ଟମାଟୋଟା ମୁଁ ଏଥିପାଇଁ ଟିକେ ଆଗୁଆ ପକାଉଛି, ସେ ତା ସହିତ ପିଆଜ ଆଉ ଟିକେ ଟିକେ ହବ, because ତାର ଦେଖ କଲର୍ ଆସିଗଲାଣି।
ତ ତା ମାନେ ଟିକେ ମେଲ୍ଟ ହେଇଯିବ ଜଲ୍ଦି, ନାଇଁ? ମାନେ ଟମାଟୋ ପିଆଜ ହେଲା ବେଳକୁ ଟମାଟୋ ବି ମେଲ୍ଟ ହେଇଯିବ।
ଓପନ୍ କରିକି ସେଇଥିପାଇଁ ପକେଇଦେଲି ଆଗୁଆ, କାହିଁକି ପିଆଜର କଲର୍ ଟିକେ ଟିକେ ହେଇ ଆସିଲାଣି।
ଆପଣମାନେ ଶିଖୁଥାନ୍ତୁ, ହେଲା। ରେସିପି ଚାଲିଛି ଏପଟେ ଚିକେନର, ସୋମାଲିଙ୍କ ସ୍ପେଶାଲ ରେସିପି। ନାଇଁ, ସମସ୍ତେ ଚିକେନ ତରକାରୀ ଶିଖିଛନ୍ତି, ବଟ୍ ସୋମାଲିନ ସ୍ପେଶାଲ ଯୋଉଟା, ସେଇଟା ସମସ୍ତେ ଶିଖିବା ଦରକାର।
କାହିଁକି? ସୋମାଲିନ କଣ ଖସିଛି?
ନାଇଁ, ତମେ କେମିତି ରୋଷେଇଟା କରୁଛ ସେଇଟା ବି ଲୋକ ଜାଣିବା ଦରକାର, ସେଇଟା ଟ୍ରାଏ ବି କରିବେ ନା। ସେଇଥିପାଇଁ ମୁଁ କହିଲି ଯେ ସ୍ପେଶାଲ କେମିତି କ'ଣ କରୁଛ ରୋଷେଇଟା, ଚିକେନଟା, ସେଇଟା ଲୋକ ଟିକେ ଜାଣନ୍ତୁ ରେସିପିଟା ତମର ସୋମାଲିନଙ୍କ ସ୍ପେଶାଲ ଚିକେନ ରେସିପି।
ସମସ୍ତଙ୍କ ଘରେ ଯେମିତି ହୁଏ, ମୁଁ ବି ସେମିତି କରୁଛି।
ବଟ୍ ସମସ୍ତଙ୍କ ହାତ, ଏଇଟା ସମସ୍ତେ ଆଗ୍ରି କରିବେ ମୋ କଥାରେ ଯେ ସମସ୍ତଙ୍କ ହାତରେ ରୋଷେଇର ଟେଷ୍ଟଟା ଅଲଗା ଆସେ। ସେମ୍ ସମସ୍ତଙ୍କୁ ମସଲା ଦେଇଦିଅ 10 ଜଣଙ୍କୁ, ସମସ୍ତଙ୍କୁ 10 ପ୍ରକାର ଟେଷ୍ଟ ଲାଗିବ, ଏଇଟା ଗ୍ୟାରେଣ୍ଟେଡ୍।
ନା, ଏଇଟା ତ obvious କଥା ନା।
ନାଇଁ।
ସବୁ ଶୁଣ, ଆମେ ଦି ଭଉଣୀ ଯାଆଁଳା, ଆମ ନେଚର କଣ ନା?
ଏଇଟା ସବୁବେଳେ ଆମେ ଟ୍ରାଏ କରିଦେଇଛୁ। ପୁରା ଅଲଗା।
ସେଇ କଥା।
ଦି ଜଣ ପୁରା ଅଲଗା, ଇଏ ଅଲଗା ଦୁନିଆରେ, ସିଏ ଅଲଗା, ମାନେ ଇଷ୍ଟ ୱେଷ୍ଟ ପୁରା। ଖାଲି କିଛି କିଛି ଗୁଣ ମିଶିଯାଏ, ସେଇଟା ହେଉଛି ଯେମିତି ଗୀତ ଗାଇବା, ଡ୍ୟାନ୍ସ କରିବା, ଏସବୁ ଟିକେ ସିମିଲାର, ପୁରା ସିଙ୍କରେ ପକେଇଦେବ ଦି ଭଉଣୀ, ହେଲା।
କଜିଆ କରିବା।
ହଁ, ଝଗଡ଼ା କରିବାରେ ଏକ୍ସପର୍ଟ।
ମାନେ ଦି ଜଣ ଦି ଜଣଙ୍କ ସହିତ।
ନାଇଁ, ମୋ ସ୍ତ୍ରୀ ସେଥିରେ ଏକ୍ସପର୍ଟ ନମ୍ବର ୱାନ୍।
କୋଉଦିନ ତମ ସହିତ ଝଗଡ଼ା କରିଥିଲି? କୋଉଦିନ?
ନାଇଁ, ତମ ଦି ଭଉଣୀଙ୍କ କଥା ପୁଣି।
ମଝିରେ ଟିକେ ଲୁଣ ଆଡ଼୍ କଲି, because ଦେଖି ଆସୁଥିବେ ଏଇଟା ହବା ହବା ହେଇଗଲାଣି, ଆଉ ଟିକେ ଗୋଳେଇଲେ ବହୁତ ଜଲ୍ଦି ହେଇଯିବ। ମୁଁ ଆକୁ ଆଉ ଘୋଡ଼େଇବିନି ଏଇନା, ଖାଲି ହାତରେ ବାସ୍ କରିବି। ଟିକେ ଫ୍ଲେମ୍ ଆଉ ଟିକେ ଲୋ କରିଦେବା, ମୁଁ ପୁରା ହାଇ ଦେଇ ଦେଇଥିଲି। ଏବେ ଜରି ଆସିଲେ କ'ଣ ନା ଟିକେ ଭଲରେ ମାଟି ବ୍ରାଉନ୍ କଲର୍ ଆସିଗଲେ ପିଆଜର ରଙ୍ଗଟା, ତ ସେଇଟା ଜାଣିବେ ଭଲ ପିଆଜ କଷି ହେଇଛି ଆପଣଙ୍କର, ମାନେ ଜାରି ହେଇଛି। ମସଲା ମୁଁ ଆଡ଼୍ କରିଦେବି। ସୋ ମୋର ସବୁ ମସଲା ମସଲି ପଡ଼ିକି ଏଇଟାକୁ ବେଶ ମସଲାଟାକୁ କଷି ଚାଲିଛି। ଆଜି ମାନେ ବହୁତ ଲେଟ୍ ହେଇଗଲାଣି। ମୋ କ୍ଲାସ୍ ଟାଇମ୍ ମାନେ 10ଟା, ଯେଉଁ 11:45, ବଟ୍ ଏବେ ହେଲାଣି 10:55 ଭଳିଆ। ମୋତେ କାହିଁ ଲାଗୁନି ମୁଁ ଆଜି ଫର୍ଷ୍ଟ କ୍ଲାସ୍ ଯାଇପାରିବି। I am going to miss the class. ଏମିତି ସ୍ଲୋ ପ୍ରୋସେସ୍ ହେଲେ ମୁଁ ଆଉ କ'ଣ କରିପାରିବି? କ୍ଲାସ୍ ହିଁ ଯାଇପାରିବିନି ତ।
ସୋ ଚିକେନ୍ ଆମର ରେଡ଼ି, ପୁରା ଟେଷ୍ଟି ଟେଷ୍ଟି ମସଲାଦାର ଚିକେନ୍, ସୋମାଲିଆନ୍ ସ୍ପେଶାଲ୍। ଆଉ ରୁଟି ବି ଏଠି ରେଡ଼ି, ସେ ତାଙ୍କର ପ୍ୟାକିଂ କରିକି କ୍ଲାସ୍ ନେଇକି ଯିବେ। ବଟ୍ ଚିକେନ୍ ସିରିୟସଲି କି ବାସ୍ନା ଆଉ କି ଟେଷ୍ଟି! ତାଙ୍କ ପାଇଁ ଏବେ ଟିକେ ବନେଇଦେବା ସେକ୍ଟା। ପ୍ରୋଟିନ୍ ସେକ୍ ପାଇଁ ସବୁ ଜିନିଷ ପକାଇଦେଲି ମୁଁ। ପ୍ରୋଟିନ୍, କଦଳୀ, କ୍ଷୀର, କୋକୋ ପାଉଡ଼ର ଆଉ ଖଜୁରୀ କୋଳି, ମାନେ ଯେଉଁ ଡେଟ୍ସ ଯେଉଁଟା ଆସେ ସେଇଟା, ଦେନ୍ ଓଟ୍ସ ବି ପଡ଼ିଛି। ସୋ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ରେଡ଼ି ହେଇଯିବ ତାଙ୍କ ସେକ୍। କେତେ ବଢ଼ିଆ ସ୍ମୁଦି ହେଇଯାଇଛି ଏଇଟା। ପ୍ରୋଟିନ୍ ସେକ୍ ଗୋଟେ ସ୍ମୁଦି ଆପଣ କହିପାରିବେ, ଆଉ ବହୁତ ହେଲ୍ଦି ବି ଏଇଟା, ବହୁତ ହି ହେଲ୍ଦି। ଡେଟ୍ସ ରହିଗଲା ପଡ଼ିଯା। ମ୍ୟାଡ଼ାମ୍ ଆଜି ପୁରା ଲେଟ୍ ରୋଷେଇ କରିକି, ପୁରା ଲେଟ୍ ଆଜି। ନାଇଁ, ଟିକେ ଲେଟ୍ ହେଇଗଲା ଆଜି। କ'ଣ ଏମିତି ମୁଁ କାହିଁକି କରୁଛ? ଲେଟ୍ ଟିକେ ହେଇଗଲା, ହେଇଗଲା, ଆଉ କ'ଣ? ଟେଷ୍ଟି ଟେଷ୍ଟି ଖାଇବା ବନେଇଲେ ନେଇକି ସେଠି ଖାଇଦେବ ଯାଇକି, ମେଡ଼ିସିନ ନେଇଯିବ, ଖାଇଦେବ। ହେଲ୍ପ କରିପାରିଲିନି ବୋଲି ଟିକେ ମ୍ୟାଡ଼ାମଙ୍କର ମନ ଦୁଃଖ, ସେଥିପାଇଁ ଟିକେ ମୁହଁଟା ଟିକେ ଶୁଖେଇଛନ୍ତି। କ'ଣ ଟିକେ ବିଜି ରହିଗଲେ, କ'ଣ କରିବା, କାମ ଟିକେ ରହୁଛି।
ଚାଲ।
ହଉ, ବାହାରି ଯାଅ, ଜଲ୍ଦି ବାହାରି ଯାଅ। ସୋ ମୋର ଲଞ୍ଚ ଟାଇମ୍ ହେଇଗଲା। ସୋ ଟେଷ୍ଟି ଚିକେନ୍ ମୁଁ ସେତେବେଳେ ଟେଷ୍ଟ ଟିକେ କରିଥିଲି, ଆକ୍ଚୁଆଲି ବହୁତ ହି ଡିଲିସିୟସ୍ ଥିଲା। ଦେଖିବା ଏବେ ଖାଇକି ରୁଟି ସାଙ୍ଗରେ କେମିତି ଲାଗୁଛି। ସେପଟେ ସୋମାଲିଆନ୍ ତାଙ୍କ କ୍ଲାସ୍। ଚିକେନ୍ ଆଉ ରୁଟି ରେଡ଼ି, ମୁଁ ଖାଇଦେବି ଏବେ। ଲଞ୍ଚ ଟାଇମ୍ ମୋର ହେଇଗଲା, ମୋତେ ପ୍ରବଳ ଭୋକ ହେଲାଣି, because ସେତେବେଳେ ଟେଷ୍ଟ କରିଥିଲି, ବହୁତ ଭଲ ଥିଲା। Awesome taste, delicious chicken masala, chicken curry ଆପଣ କହିପାରିବେ। ଭାଇ, କରି ବେଶୀ ଝୋଳ ନାହିଁ, ସେମି ଗ୍ରେଭି ଅଛି ଆଉ ମସଲା ଟାଇପ୍ର, ବହୁତ କମ୍ ମସଲା, ଏତେ ସୁନ୍ଦର ଟେଷ୍ଟି ହେଇଛି। ମୁଁ ଖାଇବା ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ, କମେଣ୍ଟରେ ଜଣାନ୍ତୁ।
ଭାବୁଥିବେ ମୁଁ ଏମିତି ସୁନ୍ଦର ଗେଟଅପ୍ ନେଇ କୁଆଡ଼େ ବାହାରିଛି। ମୁଁ ଆସି ବହୁତ ତରତର ଥିଲି କି ମୋତେ ବ୍ଲଗ୍ ବନେଇବାକୁ ବି ସମୟ ହେଲାନି। ଆସିକି କ୍ଲାସ୍ରୁ ସଡ଼ନ୍ ପହଞ୍ଚିକି ମୋତେ ଏଇନା ସିଦ୍ଧାର୍ଥ ଅଫିସ୍ ବାହାରିବାର ଅଛି, ଯେହେତୁ ଆମମାନଙ୍କର ସାବିତ୍ରୀ ବ୍ରତ ପାଇଁ ଗୋଟେ ସୁଟ୍ ଅଛି। ସୋ ଆମେ ଏବେ ଯିବୁ ସିଦ୍ଧାର୍ଥ ଚ୍ୟାନେଲକୁ। ମୋତେ ସେ ଯେଉଁ ଟାଇମ୍ ବି ନଥିଲା, ମୁଁ ଏତେ ଜଲ୍ଦି ଆସିକି କ୍ଲାସ୍ରୁ ମାର୍କେଟ ଟିକେ ଯାଇକି ପୁଣି କାମ ସାରିକି ଆସିକି।
ଆକ୍ଚୁଆଲି ବହୁତ କମ୍ ଟାଇମ୍ରେ ବାହାରିକି ଏବେ ରେଡ଼ି ହେଇକି ଯାଉଛୁ।
ଆଉ ସମସ୍ତେ କହିବେ ମୁଁ ଭଲ ଦେଖାଯାଉଛି ନା ନାହିଁ।
ଚାଲନ୍ତୁ, ଆମେ ଯାଉଛୁ, ଲେଟ୍ ହେଇଗଲାଣି, ଆସିକି ସେଠି ଆମେ
ଚାଲ, ଆମ ସହିତ ଚାଲନ୍ତୁ। ମୁଁ ଟିକେ ଲାଇଟ୍ ବନ୍ଦ କରିଦିଏ। ଏଇଟା ହେଉଛି 91.9 ସିଦ୍ଧାର୍ଥ ଏଫଏମ୍ର ଅଫିସ୍, ମାନେ ଯେଉଁ ଷ୍ଟୁଡ଼ିଓଟା, ଯେଉଁଠିକି ଏଫଏମ୍ ଆପଣମାନେ ସମସ୍ତେ ଶୁଣନ୍ତି। ଓଇ, ଓକେ, ଇଏ ହେଉଛନ୍ତି ଆରଜେ ଶ୍ରୀମୟ, ଆଉ ଦୁଇ ଜଣ ଆସୁଛନ୍ତି।
ଆସୁଛନ୍ତି, ଆସୁଛନ୍ତି, ଆସିଗଲେ।
ମୁଁ ଆଙ୍କ ନେମ୍ ଜାଣିନି, ନୂଆ ଅଛନ୍ତି।
ଆରଜେ ମଧୁ, ମଧୁସ୍ମିତା।
ଆଚ୍ଛା, ସମସ୍ତେ ନିଜ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରେଇଦିଅ।
ରାନୀ, ମୋ ନାଁ କଣ, ଯାହା ଡାକି ପାରିଲ।
ତମ ନାଁ ହଉଛି ସୁନ୍ଦରୀ, ଆରଜେ ସୁନ୍ଦରୀ।
କୁନ୍ଦୁରି, ମୁଁ ଭାରି ସୁନ୍ଦରୀ।
ହଁ, ସବୁ ପକାଅ, ସବୁ ଚଳିବ।
ତୁ ଆମର ଆରଜେ ବୋଲି କେମିତି ଜଣାଯିବ ନା?
ସେଇ।
ଏକ୍ଜାକ୍ଟଲି।
ପୁରା ମୁଁ ବି ଭୁବନେଶ୍ୱରରୁ ଆସିଲି।
ୱାଓ।
ମୋର ଭୁବନେଶ୍ୱରରେ କାମ ଥିଲା, ସାରିକି ଅଫିସ କାମରେ ହିଁ ଯାଇଥିଲି, ଆସିଲି।
ମୁଁ ଡେଲି ଡେଲି ମୋର ଗୋଟେ ଭୁବନେଶ୍ୱର ଯିବା ଆସିବା, ମାନେ ଡେଲି ଡେଲି ଜାଣିଛନ୍ତି, ମାନେ ମୁଁ ବହୁତ ଇଜିଲି ମିଶି ଯାଉଥିଲି, ମାନେ କଥା ହେବା ହଉ, ଇଏ ହଉ, ବଟ୍ ସିଏ ସେତିକି ଫ୍ରି ହେଇପାରୁନଥିଲେ। ସିଏ ମାନେ ଯେମିତି ଲାଇକ୍ ଘର ଲୋକ ପୁରା ଫାଇନାଲ ହେଲେ, ଲାଇକ୍ ମୋ ଘର ଗଲେ, ତାଙ୍କ ଘର ଆସିଲେ, ତାପରେ ବାବୁ ଟିକେ ମୋ ସହିତ ଫ୍ରି ହେଲେ।
ତାହେଲେ ହୀର ରାଞ୍ଝା ଲୈଲା ମଜନୁ ବାଲା କିଛି ସିନ୍ ହେଇନି, ପୁରା ବଢିଆ ସେ ପୁରା ସଫ୍ଟ।
ମୋର ବହୁତ ସ୍ମୁଥ ହେଇଛି, ବହୁତ
Smoothly ଯାଇଛି ଆଉ।
ସବୁ ହେଇଯାଇଛି।
ସ୍ମୁଥ।
ଆଚ୍ଛା, ମୁଁ ପଚାରିବାକୁ ଚାହୁଁଥିଲି, ଯେତେବେଳେ ଆପଣ ଡେଟିଂ କରୁଥିଲେ and ଏବେ ଆପଣଙ୍କର ବାହାଘର ହେଇସାରିଛି, ରିଲେସନସିପରେ ବେଶୀ ଏଫର୍ଟସ୍ କିଏ ଦଉଥିଲେ ସେତେବେଳେ ବି ଆଣ୍ଡ ଏବେ ବି?
ମୁଁ ଫେସିଆଲ ଏକ୍ସପ୍ରେସନ ଦେଖିକି ମତେ ବୁଝିପାରୁଛି କି କିଏ ଦଉଥିଲେ।
ଷ୍ଟିଲ୍ ମୁଁ ଜାଣିବାକୁ ଚାହିଁବି ଦୁଇ ଜଣଙ୍କ ପାଖରୁ।
କୁହ, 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 ଜଲ୍ଦି କୁହ।
ନାଇଁ, ଏଫର୍ଟସ୍ ତ ଦି ଆଡ଼ୁ ଥିଲା, ବଟ୍ ବେଳେବେଳେ ମୋତେ ଟିକେ ବେଶୀ ଏଫର୍ଟ ଦେବାକୁ ପଡ଼େ ବୁଝିବା ପାଇଁ। ମାନେ ମୁଁ ରାଗିଲେ ମୋର 2 ମିନିଟ୍ର ରାଗ ମୋର ଫଟାକ ସେ ଫେରେ 2 ମିନିଟ୍ ପରେ କୁଲ୍ ଡାଉନ୍ ହେଇଯାଏ, ବଟ୍ ସିଏ ତାଙ୍କ ରାଗଟା ଟିକେ ଟାଇମ୍ ଲମ୍ବା ଟିକେ ଟାଣି ଦିଅନ୍ତି।
ମୋର ଲେନ୍ଦି ପ୍ରୋସେସିଂ, ଗୋଟେ ଦିନ, ଦେଢ଼ ଦିନ।
ହଁ, ତ ମୋତେ ଟିକେ ବୁଝିବାକୁ ମୋତେ ଟିକେ ଟାଇମ୍ ଲାଗେ, ତ ଏଫର୍ଟ ଟିକେ ମୋ ଆଡ଼ୁ ଅଧିକ ରୁହେ ସେସବୁରେ।
ମୋର ଏଇସବୁରେ ଟିକେ ବେଶୀ ଟାଇମ୍ ଟେକିଂ। ରାଗିଲା ମାନେ ମୁଁ ଟିକେ ନିଜକୁ କଣ୍ଟ୍ରୋଲ କରିବାକୁ ବହୁତ ସମୟ ଲାଗେ ମତେ।
ହଁ, କିଛି ଅସୁବିଧା ନାହିଁ କି ପ୍ରଥମେ ତ ଆମର ସୋମାଲିନ କହିଲେ କି କିଛି ଖାଇବାକୁ ଦଉନାହାନ୍ତି, ଆଟଲିଷ୍ଟ ଭାଉ ଟିକେ ତ ଖାଆନ୍ତୁ।
ଏକ୍ଜାକ୍ଟଲି।
ଖାଇବା ଖାଇବେନି, ଭାଉ ଟିକେ ଖାଇବେ।
ଭାଉ ଟିକେ ଖାଇବି, ଭାଉ ଟିକେ ଖାଇଲେ ହେଲେ ଚିହ୍ନି ପାରିବେ ଲୋକ ଆଉ ଟିକେ ଅଧିକ।
ଓ, ଚିନି।
Thank you.
ଭାଇ, ଏଇଟା ତମ ପାଇଁ।
ସୋ ଆମର ଏବେ ପ୍ୟାକଅପ୍ ହେଇଗଲା ଆଉ ଆମେ ଚାଲୁ, because ମୋର ମୁଭି ଅଛି। ମୋ ଗେଟଅପ୍ ଚେଞ୍ଜ ହେଇଗଲା, ମୁଭି ଯିବି। ବାଏ ବାଏ ଦି ଜଣଙ୍କୁ।
ଆଜ୍ଞା।
ଚାଲ ଯିବା।
ଚାଲ, ବାଏ।
ଜଷ୍ଟ ଆସି ପହଞ୍ଚିଲୁ ଏସ୍ପ୍ଲାନେଡ଼ରେ ଆଣ୍ଡ ଗାଡ଼ି ରଖିସାରିଲୁଣି। ଆମର ସବୁ ଫ୍ରେଣ୍ଡସ୍ ମାନେ ଆସୁଛନ୍ତି, ସେମାନେ ଅନ୍ the we, but ଆମକୁ ଆଗେ ଯାଇ ଟିକେଟ୍ କରିବାର ଅଛି, because seat ଫୁଲ୍ ହେଇଗଲେ ଆଉ ଆମକୁ ଟିକେଟ୍ ମିଳିବନି, କାହିଁକି ବହୁତ ସାରା ଗାଡ଼ି ଅଛି। ସମସ୍ତେ ମୁଭି ଦେଖିବା ପାଇଁ କି ନିହାତି ଥିବେ। ଆମେ କେଉଁ ମୁଭି ଆସିଛେ ସେଇଟା କହିଲେ?
ହଁ।
କେଉଁ ମୁଭି? ଅନେକ।
ଅନେକ, ଅନେକ।
ଅନେକ ନା ଅନେକ?
ଅନେକ, ଅନେକ।
ହଉ।
ଅନେକ କି ଅନେକ କଣ ଗୋଟେ ଅଛି ୟାର।
ଟିକେଟ୍ କରିବା ଚାଲ। ଏଇନା ଇଣ୍ଟରଭେଲରେ ବାହାରକୁ ଆସିଛୁ ଆଉ ମୁଭିର ରିଭ୍ୟୁ ସମସ୍ତେ ଦିଅ।
ବାଜେ, ବେକାର।
କିଛି ନାହିଁ, ଶୁଖିଲା ଗପ।
ଶୋଇଛୁ ମୁଁ ପୁରା ଶୋଇଛୁ, ମୁଁ ବସି ମୋବାଇଲ।
ମାନେ ଏଣ୍ଟାୟାର ମୁଭି ସାରା ଟାଇଗର ସିଙ୍ଘାନିଆ ଆଉ ଗୋଟେ
ଓନ୍ଲି ଜନସନ୍, ମୁଁ ତାକୁ ବି ଦେଖିନା।
ଆଉ ଜନସନ୍।
ଟାଇଗର ସାଙ୍ଘା ଆଉ ଜନସନ୍ ଶୁଣି।
ମୁଭି ହେଲା ଟାଇଗର ସାଙ୍ଗା ଜନସନ୍, ଟାଇଗର ସାଙ୍ଗା ଜନସନ୍, ଟାଇଗର ସାଙ୍ଗା ଜନସନ୍, ମୁଭି ଖତମ।
ମୁଁ ତ ଚାଲ।
ଦେଖିବା ସେକେଣ୍ଡ ହାଫରେ ଦେଖିବା, ଫାର୍ଷ୍ଟ ହାଫ ପୁରା ବୋରିଂ।
ଫାର୍ଷ୍ଟ ହାଫ୍ ପୁରା ବୋରିଂ।
ଚାଲ ପଳେଇବା ଆମେ।
ସେକେଣ୍ଡ ସର୍ଭାଇଭ କରିବା କଷ୍ଟ ହେଇଗଲା।
ହୋପଫୁଲି ସେକେଣ୍ଡ ହାଫରେ ଟିକେ ଭଲ ଥାଉ।
ବ୍ଲଗ। ସୋ ତମ ଦି ଜଣଙ୍କୁ କେମିତି ଲାଗିଲା?
ବହୁତ ବଢିଆ, ବହୁତ ମାନେ ବହୁତ ବଢିଆ। ମାନେ ଷ୍ଟୋରି ବହୁତ ମାନେ ଏମିତି ହେଇଛି କି ମତେ ଫର୍ଷ୍ଟ ବୁଝା ପଡୁଛି ସବୁ ଜିନିଷ।
ସବୁ ଜିନିଷ ବୁଝା ପଡୁଛି ନା ଲାଷ୍ଟ ଯାଏଁ ବି ବୁଝା ପଡିବ?
ମୁଭି 30 ମିନିଟ୍ ପରେ ଦେଖିଲେ କଣ ବୁଝିବ?
ମୁଁ ସବୁ ବୁଝିବି, ସାଙ୍ଗେ ସାଙ୍ଗେ ମୁଁ ବୁଝିବି ସବୁ ଜିନିଷ।
ବୁଝାଅ, ବୁଝାଅ, ଏବେ ବୁଝାଅ।
ଜନ୍ତୁ ଆଜି ମତେ ଗୋଟେ ତୁ ଜନସନ୍ ନା ଟାଇଗର ସାଙ୍ଗା?
ଇଏ ଜନସନ୍, ଇଏ ଜନସନ୍, ଇଏ ଟାଇଗର ସିଂହ।
ଇଏ ଟାଇଗର ସାଙ୍ଗା।
ଜନସନ୍ ଟାଇଗର ସାଙ୍ଗକୁ ମାରିଲା, ଜନସନ୍ ଖୋଜୁଛି ଟାଇଗର ସାଙ୍ଗ, ଟାଇଗର ସାଙ୍ଗ ଖୋଜୁଛି ଜନସନ୍।
ଆଉ ଅନିକ କଣ କିଏ?
ଅନେକ ହଉଛି ଭୂତ।
ତମେ ଟାଇମରେ କେମିତି ପହଞ୍ଚିଲ?
ଆମର କାମ ଅଛି, ଆମେ ଇଣ୍ଟରଭାଲରେ ଯୋଉ ଦିଟା ମୁଭି ଭୁଲ ଭୁଲେଇବାକୁ ଯିବୁ ଏଇନା, ଭୁଲ ଭୁଲେଇଆ ଦେଖିବାକୁ। ଚାଲ ଭୁଲ ଭୁଲେଇଆ ଦେଖିବା। ଆମେ ଆସିଛୁ ଭୁଲ ଭୁଲେଇଆ ଦେଖିବାକୁ।
ଆମେ ଭୁଲ
ଆମର ସବୁ ଏଇଠି ବାଲମା ବାଲମା ଦେଖ। ଏ ମ୍ୟାଡାମ ମୁଭି ଦେଖି ପାଗଳ ହେଇଯାଇଛନ୍ତି। ମାନେ ଏଇଟା ଆମେ ଏଇ ହଲରେ ଅଛୁ।
ଆମେ ଯିବା, ଆମେ ଯିବା।
ଆମେ ଆମ ମୁଭି ଯିବା। ଏମିତି ବେକାରିଆ ମୁଭି ମୋ ଜୀବନରେ।
ପୁରା ବାଜ୍ୟ।
ସବୁଠୁ ଆୟୁଷ୍ମାନ ଖୁରାନା ତା ଲାଇଫର ସବୁଠୁ ଘଟିଆ ମୁଭି ଏଇଟା ହେଲା।
ତମମାନଙ୍କୁ କେମିତି ଲାଗିଲା ମୁଭି?
ବହୁତ। ମୁଁ ଭାବୁଛି ସଲମାନ ଭାଇ ମୋ ଉପରେ ଗାଡ଼ି ଚଲେଇ
ପାର୍ଟ 2 ଆସିବ ପକ୍କା।
ସଲମାନ ଖାନ କାଶ କରି ତାପରେ ଗାଡ଼ି ଚଢିଲାଣି କହୁଛି।
ଅନେକର ପାର୍ଟ 2 ଆସିବା କଥା।
ଅନେକ ପାର୍ଟ 2 ଆସିବା କଥା, ଏଭଳିଆ ଫିଲ୍ମର ପାର୍ଟ 2 ଆସିବା କଥା। ଆଉ ଲୋକମାନେ
ଚାଲ ଚାଲ। ଏବେ ତ ଆମେମାନେ ଘରେ ପହଞ୍ଚିଗଲୁ ଆଉ ଆପଣମାନେ ଯେମିତି ମୁଭିର ରିଭ୍ୟୁ ଦେଖିଥିବେ, ମାନେ ଆମଠୁ ଶୁଣିଲେ, ବହୁତ ହି ଖରାପ ହେଇଛି ମୁଭି। ଆଣ୍ଡ ଟାଇମ୍ ତ ୱେଷ୍ଟ ହେଲା ମୁଭି ଦେଖିବାରେ, ବଟ୍ ଆମେମାନେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲୁ, ବହୁତ ମଜାମସ୍ତି କଲୁ। ଆଣ୍ଡ ଆପଣମାନଙ୍କୁ ଆଜି ଦିନର ବ୍ଲଗ୍ଟି କେମିତି ଲାଗିଲା ସମସ୍ତେ ନିହାତି କମେଣ୍ଟସ୍ କରି ଜଣେଇବେ। And bye bye all, take care, lots of love, see you in the next vlog.